ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ତନ୍ତ୍ରମନ୍ତ୍ର ବିଦ୍ୟାରେ। ଫ୍ରେଣ୍ଡସ୍, ଆପଣମାନେ କାହାକୁ ପ୍ରେମ କରୁଛନ୍ତି ବା ୱାନ୍ ସାଇଡ଼୍ ଲଭ୍ କରୁଛନ୍ତି, ଆପଣଙ୍କ ବ୍ରେକଅପ୍ ହୋଇଯାଇଛି, ଘରେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଉଛନ୍ତି ବା ଡିଭୋର୍ସ ହେବା ଉପରେ ଯାଉଛି, ତାହେଲେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଆପଣଙ୍କ ପାଇଁ। ଏହି ପ୍ରୟୋଗ କଲା ମାତ୍ରେ ହିଁ ଆପଣଙ୍କ ସବୁ ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ। ଫ୍ରେଣ୍ଡସ୍, ଏହି ପ୍ରୟୋଗଟିକୁ କରିବାକୁ ହେଲେ ଆପଣମାନଙ୍କୁ ଗୋଟିଏ ତେଜପତ୍ର ଏବଂ କେଶର ଏବଂ ଗୋଟିଏ ମହୁରସ ବୋତଲ ଦରକାର ବା ଆବଶ୍ୟକ। ଏହି ତିନୋଟି ସାମଗ୍ରୀରେ ଆପଣମାନେ ମୋହିତ ବା ବଶୀକରଣ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ବିଶ୍ୱାସ ନାହିଁ, ତାହେଲେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଗୋଟିଏ ଥର ମଧ୍ୟ କରିକି ଦେଖନ୍ତୁ ବା ଏହି ପ୍ରୟୋଗ ଗୋଟିଏ ଥର ମଧ୍ୟ କରିକି ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କ ରିଜଲ୍ଟ ଆପଣଙ୍କ ଆଖି ସାମ୍ନାରେ ହେଇଯିବ ଏବଂ ଆପଣମାନେ ଆମକୁ ବିଶ୍ୱାସ କରିବେ। ଏହି ବଶୀକରଣ ବା ଏହି ମୋହିନୀ ମନ୍ତ୍ର ବା ପ୍ରୟୋଗ କରିବାକୁ ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କୌଣସି ଗୁରୁର ଆବଶ୍ୟକ ନାହିଁ। ଫ୍ରେଣ୍ଡସ୍, ଏହି ଏକଥର ପ୍ରୟୋଗ କଲା ପରେ ଦେଖିବେ ଫ୍ରେଣ୍ଡସ୍, ସେ ଆପଣଙ୍କ ହାତ ମୁଠାରେ ହୋଇଯିବ, ଆପଣଙ୍କ ପ୍ରେମ ପାଇଁ ପାଗଳ ହୋଇଯିବ। ଏବଂ ଏହି ବଶୀକରଣ ବା ମୋହିନୀ ବଶୀକରଣର କୌଣସି ତୋଡ଼ ନାହିଁ। କିଏ ଏହି ମୋହିନୀ ବା ଏହି ବଶୀକରଣକୁ କିଏ ଭାଙ୍ଗି ଦେଇପାରିବ ନାହିଁ ବା ଆପଣମାନେ ଏହି ପ୍ରୟୋଗଟିକୁ ନିଶ୍ଚିତ ଭାବରେ କରିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିଦେବେ ଏବଂ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣମାନେ ସର୍ବପ୍ରଥମେ ଏମିତି ମୋହିନୀ, ଏମିତି ବଶୀକରଣ ଅନେକ ବିଧି ବିଧାନ ସର୍ବପ୍ରଥମେ ପାଇକି ସର୍ବପ୍ରଥମେ ଲାଭ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଧ୍ୟାନ ଦେଇ ଶୁଣନ୍ତୁ। ସର୍ବପ୍ରଥମେ ଆପଣମାନେ ତେଜପତ୍ର ନେଇଯିବେ ଏବଂ ସେହି ତେଜପତ୍ରରେ ଆପଣମାନେ ଯାହାକୁ ମୋହିତ ବା ବଶୀକରଣ କରିବାକୁ ଚାହୁଁଛନ୍ତି, ସେହି ବ୍ୟକ୍ତି ବା ସେହି ମହିଳାର ନାମ ଲେଖିଦେବେ ଫ୍ରେଣ୍ଡସ୍, ଏବଂ ତଲେ କ୍ଲିମ୍ ବଶମ୍ କୁରୁ କୁରୁ ସ୍ୱାହା। ଫ୍ରେଣ୍ଡସ୍, ଏହି ମନ୍ତ୍ରଟି ତଲେ ଲେଖିଦେବେ ଏବଂ ସେହି ତେଜପତ୍ରଟିକୁ ମୋଡ଼ି ଦେଇ ଆପଣମାନେ ସେହି ମହୁ ଡବା ବା ମହୁ ବୋତଲରେ ଭରିଦେବେ ଫ୍ରେଣ୍ଡସ୍, ଏବଂ ପିପଲ ଗଛ ତଳରେ ବା ଚେରରେ ତୁପି ଦେଇ ଆସିବେ। ଦେଖିବେ ଫ୍ରେଣ୍ଡସ୍, ଏହି ପ୍ରୟୋଗ କଲା ମାତ୍ରେ ହିଁ ସେହି ବ୍ୟକ୍ତି ବା ସେହି ମହିଳା ଆପଣଙ୍କ ହାତ ମୁଠାରେ ହୋଇଯାଇଥିବ, ଆପଣ ପ୍ରେମ ପାଇଁ ପାଗଳ ହୋଇଯାଇଥିବ। ଫ୍ରେଣ୍ଡସ୍, ଏହି ପ୍ରୟୋଗଟିକୁ ଗୋଟିଏ ଥର କରିକି ଦେଖନ୍ତୁ ଏବଂ ଆପଣମାନେ ଏହି ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛୁ ଫ୍ରେଣ୍ଡସ୍, ନମସ୍କାର।